ବିଜେପି ଯୋଜନା ବିଜେଡିର ଟେନସନ୍। ଅବାନ୍ତର ପ୍ରଶ୍ନର ଉତ୍ତର ଦେଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ସୁଭଦ୍ରା ଯୋଜନାକୁ ନେଇ ଶାସକ ବିରୋଧୀ ତୁ ତୁ ମେ ମେ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କଥା ଦେଇଥିଲେ କି ସରକାର କଲେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଠିକ୍ ସେମିତି ନିର୍ବାଚନରେ ଦଳ କ୍ଷମତାକୁ ଆସିବା ପରେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କଲେ ରାଜ୍ୟ ସରକାର। ହେଲେ ବିଜେଡି କେଁ କାଢ଼ିବା ସହିତ ଅବାନ୍ତର ଯୁକ୍ତି ବାଢ଼ିଛି, ଯାହାର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ମହିଳାମାନେ ଆଶା କରିଥିଲେ ପ୍ରତ୍ୟେକ ମହିଳା 50,000 ଲେଖା ପାଇବେ, ଆଜି ପାଣିର ଗାର ହେଇଛି ଏବଂ ଠିକ୍ ଭାବରେ ସେ ଯୋଜନା ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ପହଞ୍ଚିବ ନାହିଁ। ମହିଳାମାନଙ୍କ ପାଇଁ ଆହୁରି କ'ଣ କ'ଣ ସବୁ ନୂଆ ନୂଆ ଆଇନ ସେ ତିଆରି କରିବେ, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ମାଆମାନଙ୍କ ପାଖରେ ପହଞ୍ଚି ନାହିଁ। ସୁଭଦ୍ରା ଯୋଜନା ଏକ ପାଣିର ଗାର ହେଇଛି, ସରକାରଙ୍କର ଏକ ଧୁଆମାଣ ହେଇଛି।
ଯଦି ମହିଳାଙ୍କ ସଂଖ୍ୟା 2 କୋଟି 25, ତାହେଲେ 21ରୁ 60 ଭିତରେ ରହୁଥିବା ମହିଳା ସ୍ୱଚ୍ଛଳ ବର୍ଗକୁ ଛାଡ଼ିଦେଲେ ପାଖାପାଖି କୋଟିଏ। ଆମେ କୋଟିଏ 8 ଲକ୍ଷଙ୍କୁ ଦେବ। ଆଉ ଯଦି ଆଉ କିଛି ଲୋକ ପାଇଲେନି ବୋଲି ବିଜୁ ଜନତା ଦଳକୁ ଅନୁଭବ ହେବ, ମୋତେ ଚିଠା ପଠାଇଦେବେ, ମୁଁ ସମସ୍ତଙ୍କୁ ଦେବି। ଦେଖନ୍ତୁ, ମୁଁ ଲଲିପପ୍ ଯେ ଦେଖାଉଥାଏ, ସବୁ ଜିନିଷରେ ତାକୁ ଲଲିପପ୍ ଦେଖାଯାଏ, but BJP is a committed, ଯାହା କହିକିରି ସରକାରକୁ ଆସିଛି ତାହା ସମସ୍ତଙ୍କୁ ଦେବ।
ରାଜ୍ୟରେ ଅଛନ୍ତି 2 କୋଟି 25 ଲକ୍ଷ ମହିଳା, 1 କୋଟି 8 ଲକ୍ଷ ହିତାଧିକାରୀ ପାଇବେ ଯୋଜନାର ଲାଭ। ନିର୍ବାଚନ ପୂର୍ବରୁ ଯାହା କଥା ଦେଇଥିଲେ, ସରକାର ଆସିବାର ପ୍ରଥମ କ୍ୟାବିନେଟ୍ରେ ତାହା କଲେ। ଅର୍ଥାତ୍ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନେଇ ଘୋଷଣା କଲେ ରାଜ୍ୟ ସରକାର। ଏବେ 2.5 ମାସ ପରେ ଆସିଛି ଗାଇଡଲାଇନ୍ ଓ ଆବେଦନ ପାଇଁ ଫର୍ମାଟ୍ ଫର୍ମ। ଫର୍ମରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିପାରିବେ ମହିଳା। ତେବେ ସବୁ ମହିଳାଙ୍କୁ ଯୋଜନାରେ ସାମିଲ ନ କରିବା ନେଇ ବିଜେଡିର ପ୍ରଶ୍ନର ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ରାଜ୍ୟରେ 2 କୋଟି 25 ଲକ୍ଷ ମହିଳା, 21ରୁ 60 ବୟସର ମହିଳାଙ୍କ ସଂଖ୍ୟା ପ୍ରାୟ 1 କୋଟିରୁ ଅଧିକ। ସ୍ୱଚ୍ଛଳ ବର୍ଗର ମହିଳାଙ୍କୁ ବାଦ୍ ଦେଲେ ସରକାର 1 କୋଟି 8 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବେ। 74,000 ଅଙ୍ଗନବାଡ଼ି କେନ୍ଦ୍ରରୁ ଏହି ଫର୍ମ ମଧ୍ୟ ନେଇପାରିବେ। ସୁଭଦ୍ରା ଯୋଜନା ପାଇଁ କିଏ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ତାର ସବିଶେଷ ତଥ୍ୟ ଗାଇଡଲାଇନରେ ଜାରି କରାଯାଇଛି। ରାଜ୍ୟ ତମାମ ସୁଭଦ୍ରାକୁ ସ୍ୱାଗତ କରିଛନ୍ତି ମହିଳା। ତେବେ ନିର୍ବାଚନ ପୂର୍ବରୁ ଗୋଟିଏ ବର୍ଷ ଭିତରେ 140 ଯୋଜନା ଆଣିଥିଲା ବିଜେଡି ସରକାର। ଏମିତିକି ବିନା ବଜେଟ୍ରେ ବି ଯୋଜନା ପ୍ରସ୍ତୁତ ହୋଇଥିଲା। 1000 ଟଙ୍କାରେ ଯୋଜନା ବନିଥିଲା। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଥିବା ଲିଖିତ ଉତ୍ତର ଏହାର ପୋଲ୍ ଖୋଲିଛି। ଏ ପୁରା 140 ଯୋଜନାର ତାଲିକା ବି କରାଯାଇଛି। କଥା ହେଲା, ବହୁଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶାରେ କୌଣସି ବ୍ୟୟବରାଦ ନ କରି ଆରମ୍ଭ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ସ୍ପଷ୍ଟ କରୁଛି। ତେଣୁ ଗୋଟିଏ କଥା ସ୍ପଷ୍ଟ, ବିନା ବଜେଟ୍ରେ ଅନେକ ଯୋଜନା କରିଥିଲା ବିଜୁ ଜନତା ଦଳ। ଯେମିତିକି ଶକ୍ତି ସଦନ, ଶକ୍ତି ନିବାସ, ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ହବ୍, ନାରୀ ଅଦାଲତ ଭଳି ଯୋଜନା କେବଳ ଘୋଷଣାରେ ସୀମିତ ରହିଲା। 2019 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ, କାଳିଆ, ବିଜୁ ଯୁବ ବାହିନୀ ଭଳି ଅନେକ ଯୋଜନା ଆଣିଥିଲେ ନବୀନ ସରକାର। ହେଲେ ନିର୍ବାଚନ ପରେ ବିଜୁ ଯୁବ ବାହିନୀ, ଆମ ଗାଁ ଆମ ବିକାଶ ବନ୍ଦ ହୋଇଯାଇଥିବା ବେଳେ କାଳିଆ ଟଙ୍କାକୁ 10,000 ଟଙ୍କାରୁ 4,000 ଟଙ୍କାକୁ କମାଇ ଦେଇଥିଲେ। ମୋଟ ଉପରେ ସରକାର ବଦଳିବା ପରେ ବିଜେଡିର ପୋଲ୍ ଖୋଲିଦେଇଛି ନୂଆ ସରକାର। ତେଣୁ ନୂଆ ସରକାର ଆଣୁଥିବା ସ୍କିମ୍କୁ ନେଇ ପ୍ରଶ୍ନ କରୁଛି ବିରୋଧୀ ବିଜେଡି। ହେଲେ ତାର କଡ଼ା ଉତ୍ତର ରଖୁଛନ୍ତି ଶାସକ ଦଳର ନେତା, ଯାହାକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।